ହେଇଗଲା ୟାର। ଭଲ ମଣିଷ ଆରାମରେ ଶୋଉଥିଲା, ଏ କୋରୋନା ଖୋଲିଗଲା ଯେ କଲେଜ ଏନା ସକାଳୁ ଉଠିକି ଯା ଯା ବନ୍ଦ ହବେ।
Biology first. I know, it's better at the beginning.
କିରେ କିରେ, କାଇଁ କାହିଁକି ସବୁ ରଡ଼ି କାଇଁ ଚାଲିଛି କିରେ? ହାଁ, କଣ ଚାଲିଛି? କଣ ହାଟ ହେଇଗଲା ସବୁ? ଏଇଟା ଗୋଟେ ହାଟ ହେଇଗଲା। କୋରୋନାର 6 ମାସ ତମେ ଘର ଗଲେ ବୋଲି ଭୁଲିଗଲ, କ୍ଲାସର ମ୍ୟାନର ସବୁ ଭୁଲିଗଲ। କ୍ଲାସରେ କେମିତି ବିହେଭିୟର ଦେଖାଯାଏ ସେଟା ଆଉ ଜଣା ନାହିଁ। ସମସ୍ତେ ଏଠି ହାଟ ଭଳିଆ କରୁଛ, ରଡ଼ି ଚାଲୁଛ। ହାଁ, କଣ କଣ ବା 6 ମାସରେ ସବୁ ଭୁଲିଗଲ ତାହେଲେ ତମେ? କିଛି ଆଉ ମୁଣ୍ଡରେ ବୁଦ୍ଧି ମୋ ବିବେକ ବୋଲି ତମର ଆଉ କିଛି ନାହିଁ। ଚୁପଚାପ ବସ ସବୁ। ସିଏ କଣ ସେଠି ତା ଉପରେ କହୁଛି କିରେ? ଆସେ ସେଠିକି, ସେଠିକି ଆ, ସେଠିକି ଆ। ଗାଲୁଆ ସବୁ କୁଆଡ଼େ ଥିଲ? ହଉ, ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତମମାନଙ୍କୁ ସମସ୍ତଙ୍କୁ welcome back, back to college, back to school. ଆଚ୍ଛା, ଯାଅ, ବହୁତ ଦିନ ପରେ ତମମାନେ ଆସିଲ, ପାଠ ପଢ଼ିଲ। ଆଜିର ଡେଟ୍ଟା ପକେଇଦବା। ହେଲା? ହଁ।
ସାର୍, ଏଇଟା 2021।
କଣଟା?
ସାର୍, 19 ନୁହଁ ସାର୍।
ମୁଁ ତୁମକୁ ଚେକ୍ କରୁଥିଲି। ଆରେ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। କେତେବେଳେ 2021 ହେଇଗଲା ନା, ଘରେ ରହି ଖାଇ ପିଇ ଜାଣି ହେଲାନି ରେ। ଠିକ ଅଛି, ଲେଖ। ତ କ୍ଲାସ୍ ଷ୍ଟାର୍ଟ କରିବା।
ସାର୍, ସାର୍, ଗୋଟେ ପେନ୍ ଥିବେ ଦେଲେ। ସାର୍, ପେନ୍ଟା ଆଣିବାକୁ ଭୁଲି ଯାଇଛି।
ପେନ୍ ଆଣିନୁ? 6 ମାସ ଛୁଟିରେ ତୁ ଘରେ ରହିଲୁ, ତୁ ପେନ୍, ପେନସିଲ, ଖାତା ତୋର ଧରିକି ଆସିବୁନୁ? ଆରେ ମାଷ୍ଟର ମାଗିବୁ ବୋଲେ ଆସିବୁ? କଣ କରୁଥିଲ ଏଇ 6 ମାସ ତମେ ସବୁ ଘରେ ରହିକି? କାହାକୁ କହିବି, ନିଜ ତ ମୋର ଆସିବାକୁ ଇଚ୍ଛା ନାହିଁ। ହଉ, ମାଗେ କାହାକୁ ଗୋଟେ। ରେ, ପାଠ ପଢିବାକୁ ସବୁ ଆଇଛ ଏଠି ନା କୁଆଡେ ମଜା କରିବାକୁ ଆଇଛ? ଆରେ ଭୁଲିଗଲ? ଆରେ ଅନଲାଇନ କ୍ଲାସ କରିକିରି ବୋଧେ ଭୁଲିଗଲ। ଖାଲି ଭାବୁଛ ମୋବାଇଲ ଦେଖିବା, କିଛି କରିବାର ନାହିଁ। ନୋଟ ତ PDF ମିଳିଯିବ, ମୂର୍ଖ, ଲେଖିବାକୁ ପଡେ। କଣ କ୍ଲାସ କରିବି? କଣ ସବୁ ମୂର୍ଖ ଗଣ୍ଡ ହେଇଗଲ ତମେ ସବୁ, ସବୁ ଗଣ୍ଡ ହେଇଗଲ। ହଉ, ଲେଖିଲେ କି? ହେଡିଙ୍ଗ ଦଉନା, ହେଡିଙ୍ଗ ଦିଅ।
ସାର୍, ଗୋଟେ ନାଲି ପେନ୍ ଥିବ ଦେଲେ। ନାଲି ପେନ୍ ଦରକାର।
ନାଲି ପେନ୍ ମୂର୍ଖ, ମୁଁ କୋଉଠି ଆଣିବି? ମାନେ ଟୋଟାଲ କୋରୋନା ବ୍ରେକ୍ 6 ମାସ ହେଲା, 6 ମାସ ଭିତରେ ତୁ ନାଲି pain, blue pen, black pen ଧରି ପାରିଲୁନୁ। ତୁ ଏଠି କ୍ଲାସକୁ ଆସିବୁ, ତୁ ମତେ ମାଗିବୁ କି ମାଷ୍ଟର ମତେ ନାଲି ପେନ୍ ଦେ, ବ୍ଲୁ ପେନ୍ ଦେ। ସିଏ ଗୋଟେ ପିଲା ମାଗୁଥିଲା ପେନ୍ ମତେ। ଆରେ ଫୋନ ସବୁ ଗୋଟେ ଗୋଟେ ଧରି ପଳେଇ ଆସ, ସିଲଟ ଭଳିଆ ଫୋନ। ଫୋନ କିଣି ପାରିଲ ତମେ, ଖଣ୍ଡେ ଖଣ୍ଡେ ଧରି ପାରିଲନି। ହଉଛି କଣ ପେନସିଲ, ପେନ୍? ହେଁ, କୋରୋନାରେ ତମକୁ ବଢିଆ ମଜା ମିଳିଲା। ତମକୁ ଖଣ୍ଡେ ଖଣ୍ଡେ ପେନସିଲ, ମାନେ ପୁରା ସିଲଟ ଭଳିଆ ମୋବାଇଲ ଖଣ୍ଡେ ଖଣ୍ଡେ ମିଳିଯାଇଛି। ସେଠି ସିଏ ଗୋଟେ ଆଇଫୋନ ଧରିକି ଯାଉଛି। ହେଁ, ବେଲ୍ଟ ପିନ୍ଧିନି? ଆରେ ବେଲ୍ଟ ଟା କୋଉଠି ପାଇଲିନି ଆକ୍ଚୁଆଲି। ବହୁତ ଦିନ ହେଲା ଘରେ ଗାମୁଛା ପିନ୍ଧି ବୁଲୁଥିଲି। କାଲିଠୁ ଦେଖିବା ବେଲ୍ଟ ଦେଖିବା କୋଉଠି ପଡିଥିବ। ପ୍ୟାଣ୍ଟ ସାର୍ଟ ବହୁତ ଦୁଃଖରେ ପିନ୍ଧିକି ଆସିଛି। ସେ ଆରଏନ୍ ଫାରେନ୍ ନଥିଲା, ସେଠି ପଡୁଛି। ଆରେ ଘରେ ତ ବସୁଛି, ଗାମୁଛା ପିନ୍ଧି ଘିରି ଘିରି ବୁଲିବା କଥା, ଆଉ କଣ?
ସାର୍, ମୋର ଆପଲ ୱାଚ୍ କିଣା ହେଇଛି।
ହେଁ, ତୋର କଣ କିଣିଦେଲୁ? Apple watch. ତୋର କଣ?
ସାର୍, ମୋର ତ ବାଇକ୍ କିଣା ହେଇଛି।
ନୂଆ ନୂଆ bike, very good, very good. ମୋର ବେଲ୍ଟ ବି ନାହିଁ। ଏ ପ୍ୟାଣ୍ଟ ସାର୍ଟ ବି ଉତରି ଯିବ ଲାଗୁଛି କିଛି ଦିନ ପରେ। ବାପା ଦେଲେ?
ଆଜ୍ଞା ସାର୍। ମୋର ଗୋଟେ ବାପା ମୋ ପାଇଁ
ପଳା ମୋ କ୍ଲାସ। ଗେଟ୍ ଆଉଟ୍, ଚାଲିଗଲୁ ଏଠୁ। ଇନଫେରିୟରିଟି ଫିଲ୍ କରୁଛି ମାଷ୍ଟର। ମାଷ୍ଟର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି ନା ନାଇଁ? ମାଷ୍ଟର ଏମ୍ଆଇ ଧରୁଛି ବୋଲି କଣ ଦେଖେଇକିରି କହିବ ଆଇଫୋନ 11, 12 ତୋର ଅଛି ବୋଲି? ବାଜ୍ୟ ପିଲା। ପଳା ଏଠୁ, କ୍ଲାସ ବାହାର ଯା, ଚାଲି ଯା ଏଠୁ।